ହରି ଓମ୍। ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବ୍ୟାକରଣର ଆଜି ଆମେ ଅବ୍ୟୟୀଭାବ ସମାସ ପଢ଼ିବା। ଦେଖ, ଆମ ତ ଅବ୍ୟୟୀଭାବ ଆମର ସମାସ ହେଉଛି ଛଅ ପ୍ରକାର। ଗୋଟେ ହେଲା ଗୋଟେ ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଏହିପରି ଭାବରେ ରହିଛି। ଅବ୍ୟୟୀଭାବ ସମାସ କୂଳସ୍ୟ ସମୀପ ଆଗରୁ କୁହାଯାଇଥିଲା। ଆମର ତତ୍ପୁରୁଷ ସମାସ ଅପଲୋଡ଼ ହେଇଯାଇଛି। ତେଣୁ ଆଜି ବର୍ତ୍ତମାନ ପଢ଼ିବା ଆମେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କେମିତି? ସେଇ ଅବ୍ୟୟୀଭାବ ସମାସରେ ଯେଉଁ ପଦର ଅବ୍ୟୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କହିବା। ଅବ୍ୟୟୀଭାବ ସମାସ ଦେଖ, ଅବ୍ୟୟୀଭାବ କାହାକୁ କୁହାଯାଏ ନା ତ୍ରିଷୁ କ'ଣ ସଦୃଶ୍ୟମ ତ୍ରିଷୁ ବଚନେଷୁ ଲିଙ୍ଗେଷୁ ତା କବିଷୁ ଇତ୍ୟାଦି, ଯାହାର ତିନୋଟି ବଚନ ଲିଙ୍ଗ ସବୁ ସମାନ ଥିବ। ଯେଉଁ ପଦର ଅବ୍ୟୟୀଭାବ ସମାସରେ କ'ଣ ତିନୋଟି ବଚନ, ତିନୋଟି ଲିଙ୍ଗ ଆଉ ବିଭକ୍ତି ସବୁ ଗୁଡ଼ାକ ସମାନ ଥିବ, ତାହାକୁ ଆମେ ଅବ୍ୟୟ ସମାସ ବୋଲି, ଅବ୍ୟୟ ପଦ ବୋଲି କହିବା। ବୁଝିପାରିଲ? ଏହି ଅବ୍ୟୟ ପଦରେ ଦେଖ ଅଛି କ'ଣ? 7 ବାର, ଆଉ 7ଟି ପ୍ରଶ୍ନ, ଆଉ 10 ପ୍ରକାର ଶବ୍ଦ ରହିଛି, ଆଉ ତ ପଦ ରହିଛି, ତମ ପଦ ରହିଛି, ଏଗୁଡ଼ାକ ସବୁ ରହିଛି। 7ଟି ବାର କ'ଣ ନା ଦେଖ, ଅଦ୍ୟ, ସ୍ୱ ଏଗୁଡ଼ାକ ରହିଛି। ଅଦ୍ୟ, ହ୍ୟ, ପରସ୍ୱ, ପ୍ରପରସ୍ୱ, ନାଇଁ ନାଇଁ, ତାପରେ ପରହ୍ୟ, ପ୍ରପରହ୍ୟ, ଏଗୁଡ଼ାକ ସବୁ ରହିଛି। ମନେକର ଆଜି ହେଲା ଅଦ୍ୟ ସୋମବାସର, ହ୍ୟ ରବିବାସର, ପରହ୍ୟ ଶନିବାସର, ଏହିପରି ଭାବରେ। ଆମ ସ୍ୱ କହିଲେ ଅଦ୍ୟ ରବିବାସର, ସ୍ୱ ସୋମବାସର, ପର ପ୍ରପରସ୍ୱ ମଙ୍ଗଳବାସର, ଏହିପରି ଭାବରେ 7 ବାର ଆମର ରହିଛି। ପ୍ରଶ୍ନବାଚକ ଶବ୍ଦରେ କୁତ୍ର, କିମ୍, କିଏ, କଦା, କଦା, କୁତଃ, ଅନ୍ୟତ୍ର, କିମର୍ଥମ, ଏଗୁଡ଼ାକ ହେଉଛି ପ୍ରଶ୍ନବାଚକ ଶବ୍ଦ। ତତ୍ ଶବ୍ଦରେ 10 10 ଖଣ୍ଡ ତମ ରହିଛି। 10 ତକାରାନ୍ତ ଶବ୍ଦ ଅବ୍ୟପଦ, 10 ତକାରାନ୍ତ କ'ଣ? ଅତଃ, ଇତଃ, କୁତଃ, ତତଃ, ପୁରତଃ, ପୃଷ୍ଠତଃ, ଅଗ୍ରତଃ, ଦକ୍ଷିଣତଃ, ପୃଷ୍ଠତଃ, ଅଧତଃ, ଉର୍ଦ୍ଧ୍ୱତଃ, ଏହିପରି ଭାବରେ 10 ତ ପ୍ରକାର ଆମର ଗଣ ରହିଛି ଅବ୍ୟପଦ ଗୁଡ଼ାକ। ଆହୁରି ଅନେକ ତତ୍ପଦରେ ସବୁ ଆମର ନବମ ଶ୍ରେଣୀ ବ୍ୟାକରଣ ବହିରେ ମଧ୍ୟ କେତେକ ପ୍ରସିଦ୍ଧାନି ଅବ୍ୟୟାନି ମଧ୍ୟ ରହିଛି। ହସ୍ତେନ, ସୁସ୍ତନ, ପୂର୍ବତଃ, ପରପଦଃ, ପୁରତଃ, ଅଗ୍ରତଃ, ଏମିତି ସବୁ ଅନେକ ପ୍ରକାର ଅବ୍ୟପଦ ରହିଛି। ଏହାର ନବମ ଶ୍ରେଣୀ ବ୍ୟାକରଣ ବହି ମଧ୍ୟ ରହିଛି। ବୁଝିପାରିଲ? ଆହୁରି କେତେକ ଆମେ ପଦ ଅବ୍ୟପଦ କାହାକୁ କହିବା ନା ଦେଖ, ପୂର୍ବ ଅବ୍ୟୟ, ଅବ୍ୟୟ ଯୋଗ ଅବ୍ୟୟଭାବ ସମାସରେ ପୂର୍ବପଦ ଅବ୍ୟୟପଦ ହୋଇଥିଲେ ତାହା ଅବ୍ୟୟୀଭାବ ସମାସ ହୋଇଥାଏ। ସେହି ଅବ୍ୟୟପଦ ଗୁଡ଼ିକ କୃଦନ୍ତ, ତଦ୍ଧିତ, ନିପାତ ବା ଉପସର୍ଗ ହୋଇ ମଧ୍ୟ ହୋଇପାରେ। ଏହି ପଦ ଗୁଡ଼ିକ ହେଉଛି ଆମର ଅବ୍ୟୟୀଭାବ ସମାସ ହେବ। ଏହି ଅବ୍ୟୟୀଭାବ ସମାସରେ କେତେକ ପ୍ରସିଦ୍ଧାନି ଅବ୍ୟୟାନି ମଧ୍ୟ କେତେକ ରହିଛି। ବୁଝିପାରିଲ? ବହି ଭିତରେ କେତେକ ଅବ୍ୟୟ ପଦ ମଧ୍ୟ ସେଗୁଡ଼ା ରହିଛି, ସେଗୁଡ଼ା ମଧ୍ୟ ତମକୁ ଦିଆଗଲା। ଦେଖ, ଅବ୍ୟୟ କ'ଣ? ଯଥାଶକ୍ତି, ଶକ୍ତି ଅନତିକ୍ରମ୍ୟ ଯଥାଶକ୍ତି। କ'ଣ ନା ଶିବଦତ୍ତ ଯଥାଶକ୍ତି ଦାନ କରତି ନା। ଯଥା ଏଠି କ'ଣ ଯଥାଟା ହେଲା ଅବ୍ୟୟ ପଦ। ତାପରେ ପ୍ରତିଶିଷ୍ୟ ପ୍ରତିଟା ମଧ୍ୟ ଅବ୍ୟୟ ପଦ। କେତେ ଗୁଡ଼ିକ ଉପସର୍ଗ ମଧ୍ୟ ସେଗୁଡ଼ାକ ଅବ୍ୟୟ ପଦରେ ରହିଛି। ଶିକ୍ଷକ ପ୍ରତି ଶିଷ୍ୟମ ପ୍ରଶ୍ନ ଗଚ୍ଛତି। ବୁଝିପାରିଲ? ଏଠି ଯଥା କାଳ ମାନେ କାଳମ ଅନତିକ୍ରମ୍ୟ ଯଥାକାଳମ, ଯଥେଚ୍ଛ ଯଥା କ'ଣ ଇଚ୍ଛାମ ଅନତିକ୍ରମ୍ୟ ଯଥେଚ୍ଛମ। ବୁଝିପାରିଲ ନି? ଯଥାବିଧି ବିଧିମ ଅନତିକ୍ରମ୍ୟ ଯଥାବିଧି। ଏହିପରି ଭାବରେ ମଧ୍ୟ ତୁମର କ'ଣ ହେବ? କ'ଣ ଅବ୍ୟୟଭାବ ସମାସ ହେବ। ମନେ ରଖ, ପୂର୍ବ ପଦରେ ପ୍ରଯୁକ୍ତ ଅବ୍ୟୟ ପଦଟି ବିଗ୍ରହ ବାକ୍ୟରେ ତାର ଅର୍ଥକୁ ସ୍ପଷ୍ଟ କରିଥାଏ। ଏହିପରି ତା ମାତ୍ର ଯଥା ହରି, ତଥା ହର ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଏପରି ଅବ୍ୟୟଭାବ ହେଉନଥିବାରୁ ସମାସ ହୋଇପାରିବ ନାହିଁ। ଉପ ଅବ୍ୟୟଭାବ ପଦ ରହିଲେ ମଧ୍ୟ ସାମୀପ୍ୟ ଅର୍ଥକୁ ବୁଝାଏ। ଉପ ଯେଉଁଠି ରହିବ ସେଇଠି ସାମୀପ୍ୟ, ନିକଟତମ ହେଲା। କୂଳସ୍ୟ ସମୀପମ ଉପକୂଳ। ଯେଉଁଠି ମାନେ ବିଗ୍ରହ ବାକ୍ୟରେ କୂଳସ୍ୟ ସମୀପ ହେଉଥିବ, ସେଇଠି ଉପକୂଳ ବୋଲି ମଧ୍ୟ ତମେ ଲେଖିବ। ନଗରସ୍ୟ ସମୀପମ ଉପନଗର, ମନ୍ଦିରସ୍ୟ ସମୀପମ ଉପମନ୍ଦିରମ, ଏହିପରି ଭାବରେ ତମେ ଲେଖିବ। ବିଭକ୍ତି, ସମୀପ, ସମୃଦ୍ଧି, ବୃଦ୍ଧି, ଅର୍ଥଭାବ, ଅତ୍ୟପ, ଅସମ୍ପ୍ରତି, ଶବ୍ଦ ପ୍ରାଦୁର୍ଭାବ, ପଶ୍ଚାତ, ଯଥା, ଅନୁପୂର୍ବ୍ୟ, ଯୋଗ ପଦ୍ୟ, ସାଦୃଶ୍ୟ, ସାକଲ୍ୟ, ମର୍ଯ୍ୟାଦା, ଅନ୍ତର୍ବଚନ ଆଦି ଅର୍ଥରେ ଭିନ୍ନ ଭିନ୍ନ ଅବ୍ୟୟ ଗୁଡ଼ିକ ପୂର୍ବପଦ ରୂପେ ବ୍ୟବହୃତ ହୋଇଥାଏ। ଏହି ପୂର୍ବ ଏଗୁଡ଼ାକ ଥିଲେ ମଧ୍ୟ ସେଗୁଡ଼ାକ ତମେ ଅବ୍ୟୟପଦ ବୋଲି ଭାବି ଜାଣିପାରିବ। କେମିତି ଦେଖ, ଅଧି ହରି ଭକ୍ତି କୁରୁ, ଉଦାହରଣ ଦେଲା ଅଧି ହରି, ଅଧିପଦ ରହିଛି ହରି ଠାରେ, ହରଉ ଇତି ଅଛି ଅଧି ହରି, ଗ୍ରାମେ ଇତି ଅଧି ଗ୍ରାମେ। ଏହା କ'ଣ ହେଲା? ସପ୍ତମୀ ବିଭକ୍ତି, ସପ୍ତମୀ ବିଭକ୍ତି ଅର୍ଥରେ ଅଧି ଅବ୍ୟୟ ପୂର୍ବପଦ ହୋଇଛି। ତେଣୁ ଗ୍ରାମେ ଇତି ଅଧି ଗ୍ରାମମ୍, କ'ଣ ଆତ୍ମନି ଇତି ଆଧ୍ୟାତ୍ମନମ୍ ଆଧ୍ୟାତ୍ମମ୍, ଏହିପରି ଭାବରେ। ଆହୁରି କଥା ଦେଖ, ସ ଉପକୂଳಂ ଗଚ୍ଛତି, କୂଳସ୍ୟ ସମୀପମ୍, ଉପକୂଳମ୍ କୂଳର ନିକଟ ନା ସମୀପ ଅର୍ଥରେ ମଧ୍ୟ ଉପସର୍ଗ ଅବ୍ୟୟ ପୂର୍ବପଦ ହୋଇଛି। ଏଇଟା ନଗରସ୍ୟ ସମୀପମ୍ କ'ଣ ହେବ? ଉପନଗର। ଯାନମ ଉପନଗରମ, ଉପନଗର କ'ଣ ହେବ? ନଗରସ୍ୟ ସମୀପମ୍। ଉପମନ୍ଦିରମ ନଗରସ୍ୟ ସମୀପମ୍, ଉପମନ୍ଦିରମ ନାଇଁ। ପ୍ରାକ୍ ଅୟಂ ଦେଶଃ ସ୍ୱଭାରତମ୍ ଆସୀତ୍, ଭାରତାନାಂ ସମୃଦ୍ଧି ସୁଭାରତମ୍, ସମୃଦ୍ଧ ସମ୍ପଦଶୀଳ ଭାରତ, ସମୃଦ୍ଧି ଯୋଡ଼ି ସୁଭାରତମ୍ ନାଇଁ କି, ସମୃଦ୍ଧ ଅର୍ଥରେ ସମୃଦ୍ଧି ବୋଲି ଦିଆଯାଇଛି। ସମୃଦ୍ଧି ଅର୍ଥରେ ସୁପସର୍ଗ ଅବ୍ୟୟ ପୂର୍ବପଦ ହୋଇଛି। କଳିଙ୍ଗାନାମ ସମୃଦ୍ଧି ସୁକଳିଙ୍ଗମ୍, ସମୃଦ୍ଧି କ'ଣ? ସୁକଳିଙ୍ଗମ୍ ହେଉଛି କଳିଙ୍ଗାନାମ ସୁକଳିଙ୍ଗ। ତାପରେ ଦେଖ, ତଦା ବାକ୍ୟେ କ'ଣ ଦର୍ଜୁ ନଗରମ ଭବତ୍ ଯବାନାମ ବୃଦ୍ଧି ଦୁର୍ଯବନମ, ଯବନ ମୋଗଲମାନଙ୍କର ଦୁର୍ଗତିକୁ ଯବନ ବୋଲି କହିବା ହେଲା। ଯବାନମ ବୃଦ୍ଧି ଦୁର୍ଯବନମ, ବୃଦ୍ଧି ଅର୍ଥରେ ଦୂର ଉପସର୍ଗ ଅବ୍ୟୟ ପୂର୍ବପଦ ହୋଇଅଛି। ତାପରେ ଦେଶେ ଦୁର୍ଭିକ୍ଷମ ବର୍ତ୍ତତେ, ଭିକ୍ଷାୟାମ ଅଭାବମ ଦୁର୍ଭିକ୍ଷ, ଦୁର୍ଭିକ୍ଷ କ'ଣ ହବ? ଭିକ୍ଷାର ଅଭାବ, ଅଭାବ ଅର୍ଥରେ ଦୂର ଉପସର୍ଗ ଅବ୍ୟୟ ପୂର୍ବପଦ ହୋଇଅଛି। ମକ୍ଷିକାଣାମ ଅଭାବ ନିର୍ମିକ୍ଷକମ୍, ବିଘ୍ନାନାମ ଅଭାବ ନିର୍ବିଘ୍ନମ୍। ତାପରେ ହିମସ୍ୟ ଅତ୍ୟୟ ଅତିହିମମ୍, ଏଠି ହିମର ନାଶ, ଅତ୍ୟୟ ଅର୍ଥରେ ଅତି ଅବ୍ୟୟ ପୂର୍ବପଦ ହୋଇଅଛି। ରୋଗସ୍ୟ ଅତ୍ୟୟ ଅତି ରୋଗମ୍, ରୋଗର ନାଶ, ଏହିପରି ଭାବରେ ହୋଇଛି। ଆହୁରି କେତେ ଉଦାହରଣ, ନିଦ୍ରା ସମ୍ପ୍ରତି ନ ଯୁଜ୍ୟତେ ଅତି ନିଦ୍ରମ୍, ନିଦ୍ରାମ ସମ୍ପ୍ରତି କ'ଣ ଅତି ନିଦ୍ରମ୍, ବର୍ତ୍ତମାନ ନିଦ୍ରା ଅନୁଚିତ, ଏଇ ଅର୍ଥ ରହିଛି। ଅସମ୍ପ୍ରତି ଅନୁଚିତ ଅର୍ଥରେ ଅତି ଅବ୍ୟୟ ଉପପଦ ପ୍ରୟୋଗ ହୋଇଛି। ସ୍ୱପ୍ନମ ସମ୍ପ୍ରତି ନ ଯୁଜ୍ୟତେ ଅତି ସ୍ୱପ୍ନମ୍, ବୁଝିଗଲା? ବର୍ତ୍ତମାନ ସ୍ୱପ୍ନ ଅନୁଚିତ। ଉଦାହରଣ ଦେଖ, ହରି ଶବ୍ଦସ୍ୟ ପ୍ରକାଶ ଇତି ହରି, ଏଠି ପ୍ରକଟ ଶବ୍ଦର ପ୍ରାଦୁର୍ଭାବ ଅର୍ଥରେ ଇତି ଅବ୍ୟୟ ପୂର୍ବପଦ ହୋଇଛି। ବିଷ୍ଣୁ ଶବ୍ଦସ୍ୟ ପ୍ରକାଶ ଅର୍ଥରେ ଏଇ ଇତି ବିଷ୍ଣୁ ହୋଇଛି। ବିଷ୍ଣୁ ଶବ୍ଦଟି ପ୍ରକଟ ହେବା ଏହି ଅର୍ଥରେ ମଧ୍ୟ ପ୍ରୟୋଗ ହେଇଛି। ଏଇଟା ବାକ୍ୟରେ ମଧ୍ୟ ହୋଇଛି, ବୁଝିପାରିଲ? ଆହୁରି କେତେ ଦେଖ, ଅନୁଶିକ୍ଷକ ଛାତ୍ରସ୍ୟ ଗଚ୍ଛତି, ଶିକ୍ଷକଂ ପଛରେ, ଏଠି ଅନୁର ଅର୍ଥ ପଛରେ, ଶିକ୍ଷକସ୍ୟ ପଶ୍ଚାତ, ଅନୁଶିକ୍ଷକಂ ପଶ୍ଚାତ ଅର୍ଥରେ ଅନୁ ଅବ୍ୟୟ ପୂର୍ବପଦ ହୋଇଅଛି। ବୃକ୍ଷସ୍ୟ ପଶ୍ଚାତ ଅନୁବୃକ୍ଷಂ, ଗୃହସ୍ୟ ପଶ୍ଚାତ ଅନୁଗୃହಂ, ଅକ୍ଷଣ ପଶ୍ଚାତ ଅନୁକ୍ଷଣମ, ଏହିପରି ଭାବରେ ମଧ୍ୟ ହୋଇଛି। ଆହୁରି ଦେଖ, ଯୋଗ୍ୟତା ବିପ୍ସା ସାଦୃଶ୍ୟ ଅତି ଅର୍ଥମ, ଗୃହಂ ଗୃହಂ ଗୃହେ ଗୃହେ ପ୍ରତିଗୃହಂ, ଦିଶಂ ଦିଶಂ ପ୍ରତିଦିଶಂ, ଦିନಂ ଦିନಂ ପ୍ରତି ଦିନಂ, ଅହନି ଅହନି ପ୍ରତ୍ୟହಂ। ଏଇଟା କ'ଣ ବାରମ୍ବାର ପ୍ରୟୋଗ ହୋଇଛି। ଏଇ ପଦଟି କ'ଣ ହେଇଛି? ଯେଉଁ ବାରମ୍ବାର ପ୍ରୟୋଗ ହୋଇଥିଲେ ମଧ୍ୟ ଆମେ ପ୍ରତି ଅର୍ଥରେ ଏଠି ବାରମ୍ବାର ପ୍ରୟୋଗ ହୋଇଛି। ପ୍ରତିଦିଶಂ ପ୍ରତିଦିନಂ ପ୍ରତ୍ୟହಂ, ଏହିପରି ଭାବରେ ବାରମ୍ବାର ପ୍ରୟୋଗ ହୋଇଛି। ତାପରେ ଦେଖ, ରୂପସ୍ୟ ଯୋଗ୍ୟମ ଅନୁରୂପମ, ଯୋଗ୍ୟତା ବିପ୍ସା ସାଦୃଶ୍ୟ ଆଦି ଅର୍ଥରେ ମଧ୍ୟ ପ୍ରୟୋଗ ହୋଇଛି। କ'ଣ? ରୂପସ୍ୟ ଯୋଗ୍ୟମ ଅନୁରୂପମ, ଗୁଣସ୍ୟ ଯୋଗ୍ୟମ ଅନୁଗୁଣମ, ଏଠି ଅନୁର ଅର୍ଥ ମଧ୍ୟ ସାଦୃଶ୍ୟ ଅର୍ଥ ମଧ୍ୟ ପ୍ରୟୋଗ ହୋଇଛି। ବୁଝିପାରିଲ? ବିଧିମ ଅନତିକ୍ରମ୍ୟମ ଯଥାବିଧି, ଏଠି ଯୋଗ୍ୟତା ବା ବିପ୍ସା ସାଦୃଶ୍ୟ ଆଦି ଅର୍ଥରେ ଯଥାର୍ଥରେ ମଧ୍ୟ ବିଧିମ୍ ଅନତିକ୍ରମ୍ୟ ଯଥା ବିଧି, ପ୍ରାଣାନ୍ ଅନତିକ୍ରମ୍ୟ ଯଥା ପ୍ରାଣମ୍, ପ୍ରାଣାତି ଅନତିକ୍ରମ୍ୟ ତେନ ଯଥା ପ୍ରାଣେନ। ବୁଝିପାରିଲେନି? ଏଇଠି ମଧ୍ୟ ତାର ଏଠି ତେନ ଦିଆଗଲା। ତାପରେ ଦେଖ ଆହୁରି କେତେକ ଯଥା ଯୋଗ୍ୟତା ବିପ୍ସା ସାଦୃଶ୍ୟ ଅର୍ଥରେ ଯଥାର୍ଥରେ କିନ୍ତୁ ପ୍ରୟୋଗ ହୋଇଛି। ଯଥାଶକ୍ତି, ଶକ୍ତିମ୍ ଅନତିକ୍ରମ୍ୟ ଯଥାଶକ୍ତି, ଶକ୍ତିକୁ ଅନତିକ୍ରମ୍ୟ ନ କରି ଶକ୍ତି ଅନୁସାରେ, ଅନତିକ୍ରମ୍ୟ ଅର୍ଥରେ ଯଥା ଅବ୍ୟୟ ପଦ ପୂର୍ବ ପଦ ହୋଇଅଛି। କାଳମ ଅନତିକ୍ରମ୍ୟ ଯଥା କାଳମ, ଇଚ୍ଛାମ ଅନତିକ୍ରମ୍ୟ ଯଥେଚ୍ଛମ, ଏହିପରି ଭାବରେ ପ୍ରୟୋଗ ହୋଇଛି। ହରେ ସାଦୃଶ୍ୟ ସହରି, ଏଠି ଭକ୍ତ ସହରି ଅନୁଭବତୀ, ବୁଝିପାରିଲେନି? ଏଠି ତା ଚିତ୍ରସ୍ୟ ସାଦୃଶ୍ୟମ ସଚିତ୍ରମ, ଚିତ୍ର ପରି, ସାଦୃଶ୍ୟ ଅର୍ଥ ଏଠି ଚିତ୍ର ପରି ଅର୍ଥ ତାର ଭଳି ନା ସହରି, ଏହିପରି ଭାବରେ ପ୍ରୟୋଗ ହେଇଛି। ତାପରେ ଦେଖ କ୍ଷତ୍ରାଣାମ ସମ୍ପତ୍ତି ସୁକ୍ଷେତ୍ରମ, ଏଠି ରାଜାଙ୍କ ସମ୍ପତ୍ତି, ସୁକ୍ଷେତ୍ର ମାନେ କ'ଣ? ରାଜାଙ୍କ ସମ୍ପତ୍ତି। କ୍ଷତ୍ରିୟାଣାମ ସମ୍ପତ୍ତି ସୁକ୍ଷତ୍ରିୟମ, କ୍ଷତ୍ରିୟଙ୍କ ସମ୍ପତ୍ତି, ସେଇଟା ସୁକ୍ଷେତ୍ରାଣ ସମ୍ପତ୍ତି। ଏଠି ସୁକ୍ଷେତ୍ରମ କ୍ଷତ୍ରିୟାଣାମ ସମ୍ପତ୍ତି ସୁକ୍ଷେତ୍ରିୟମ, ଦି ଅର୍ଥରେ ମଧ୍ୟ ପ୍ରୟୋଗ ହୋଇଛି। ତାପରେ ଦେଖ ସଦୃଶମ ସଖ୍ୟା ସସଖୀ, ବନ୍ଧୁ ପରି, ସଦୃଶ୍ୟ ବର୍ଣ୍ଣେନମ ସବର୍ଣ୍ଣମ, ବର୍ଣ୍ଣ ପରି, ଏଠି ମଧ୍ୟ ସାଦୃଶ୍ୟ ଅର୍ଥରେ ମଧ୍ୟ ଗୁଡ଼ାକ ପ୍ରୟୋଗ ହୋଇଛି। ତାପରେ ଚକ୍ରେଣ ଯୁଗପତ୍ ସଚକ୍ରମ, ଚକ୍ର ସହିତ, ହର୍ଷେଣ ଯୁଗପତ୍ ସହର୍ଷମ, ହର୍ଷ ସହିତ। ଏହିପରି ଦେଖ ଏଥିରୁ ଆମେ କ'ଣ ଜାଣିଲେ? ସମାସ ହେଉଛି 6 ପ୍ରକାର: ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି। ଏହିପରି ଆମେ ଜାଣିଲେ। ଆଉ କ'ଣ ଜାଣିଲେ? ଯଥା ଅନତିକ୍ରମ୍ୟ ଯଥା କାଳମ, କାଳମ ଅନତିକ୍ରମ୍ୟ ଯଥା ବିଧି, ବିଧି ଅନତିକ୍ରମ୍ୟ ଉପମନ୍ଦିରମ, ମନ୍ଦିରସ୍ୟ ସମୀପମ, ଅନୁଶିକ୍ଷମ, ଶିକ୍ଷକସ୍ୟ ପଶ୍ଚାତ୍, ଅନୁବୃକ୍ଷಂ, ବୃକ୍ଷସ୍ୟ ପଶ୍ଚାତ୍, ଅନୁଗୃହಂ, ଗୃହସ୍ୟ ପଶ୍ଚାତ୍। ଏଇଭଳି ଭାବରେ ଜାଣିଲେ। ଆଉ କ'ଣ ଜାଣିଲେ? ଦେଖ ଦୁ ଏବଂ ନି ମାନେ ଏ ଦୁଇଟା ଅର୍ଥରେ ଅଭାବ ଅର୍ଥରେ ପରିଣତ ହେବ। ନିର୍ଜଳମ, ଜଳସ୍ୟ ଅଭାବ, ଦୁର୍ଭିକ୍ଷମ, ଭିକ୍ଷାୟା ଅଭାବ। ଅଧି ଅର୍ଥରେ ଆମେ ଇତି ବୋଲି ପ୍ରୟୋଗ କଲେ। ଅଧି ଗ୍ରାମମ, ଗ୍ରାମେ ଇତି, ଅଧି ହରି, ହରୌ ଇତି। ଇତି ଯେଉଁଠି ଥିବ ସେଠି ଅଧି ପ୍ରୟୋଗ ହେବ ବୋଲି ଆମେ ଜାଣିଲେ। ଆଉ କ'ଣ ଜାଣିଲେ? ଆ ଯାବତ୍ ପର୍ଯ୍ୟନ୍ତ, ଆ ମରଣମ, ମରଣମ ଯାବତ୍, ଆ ସମୁଦ୍ରମ, ସମୁଦ୍ରମ ଯାବତ୍, ଆ ମରଣମ, ଆମ କ'ଣ ମରଣମ ଯାବତ୍। ପ୍ରତି ବିପ୍ସା ବା ପଦର ବାରମ୍ବାର ଆବୃତ୍ତିକୁ ବୁଝାଇଥାଏ। ପ୍ରତି ଗୃହମ, ଗୃହମ ଗୃହମ, ପ୍ରତି ଗୃହମ, ଗୃହେ ଗୃହେ, ପ୍ରତି ଗୃହେ ଇତି। ତାପରେ କ'ଣ? ପ୍ରତିବର୍ଷମ, ବର୍ଷେ ବର୍ଷେ, ପ୍ରତିବର୍ଷେ ଇତି। ଏଠି ଆଉ ଗୋଟେ ହେଲା ସର ଅର୍ଥ ସାଦୃଶ୍ୟ ହେଲା, ସର ଅର୍ଥ ସାଦୃଶ୍ୟ ଅର୍ଥରେ ମଧ୍ୟ ଆମର ଏଠି ପ୍ରୟୋଗ ହୋଇଛି। ସ ସାଦୃଶ୍ୟ, ସଚିତ୍ର, ଚିତ୍ରସ୍ୟ ସାଦୃଶ୍ୟମ, ସବନମ ବଳେନ ସହ ସବଳମ ହେଲା। ସୁ ଏଠି ଅର୍ଥରେ ସମୃଦ୍ଧି ଅର୍ଥରେ ପ୍ରୟୋଗ ହୋଇଛି, ସମୃଦ୍ଧି ବା ପ୍ରାଚୁର୍ଯ୍ୟ। ସୁକଳିଙ୍ଗ, କଳିଙ୍ଗାନାମ ସମୃଦ୍ଧି, ସୁଫଳମ, ଫଳାନାମ ପ୍ରାଚୁର୍ଯ୍ୟମ, ଏହିପରି ଭାବରେ ମଧ୍ୟ ରହିଛି। ଆଉ କ'ଣ ହେଇଛି ଦେଖିବା। ନଦୀବାଚକ ପଦରେ ସମାହାର ହେଲେ ଦ୍ୱିଗୁ ସମାସ ନ ହୋଇ ଅବ୍ୟୟୀଭାବ ସମାସ ହୁଏ। ଉଦାହରଣ, ପଞ୍ଚାନାମ ନଦୀନାମ ସମାହାର ପଞ୍ଚନଦ୍ୟମ, ଏଠି ପଞ୍ଚନଦୀମ, ତ୍ରିଶୂଣାମ ଗଙ୍ଗାନାମ ସମାହାର ତ୍ରିଗଙ୍ଗମ, ଏଇଠି ମଧ୍ୟ ଅବ୍ୟୟୀଭାବ ସମାସ ହୋଇଛି, କାରଣ ଏଇଠି ଦ୍ୱିଗୁ ସମାସ ହେଇନି। ତାପରେ ଅକ୍ଷି ଶବ୍ଦ ଅର୍ଥରେ ସମାସ ବିଧିରେ ଅକ୍ଷି ଶବ୍ଦର ପରିଣତ ହୋଇଥାଏ। ଅକ୍ଷଣୌ ସମୀପମ ସ ସମକ୍ଷମ, ଆଖି ଦୃଷ୍ଟି ନିକଟରେ, ଅକ୍ଷଣ ପଶ୍ଚାତ ଅନୁକ୍ଷମ, ଆଖି ପଛରେ, ଯେଉଁଟାକି ମାନେ ଯେଉଁଟା ଆମେ ଆଖି ପଛରେ ଦେଖିପାରୁଥିବା ସେହିପରି। ଅକ୍ଷି ପ୍ରତି ପ୍ରତ୍ୟକ୍ଷମ, ଆଖି ବା ଦୃଷ୍ଟି ଆଗରେ ରଖିକିରି। ଅକ୍ଷଣମ ପରମ ପରୋକ୍ଷରମ, ଆଖି ଦୃଷ୍ଟି ପଛରେ। ଅକ୍ଷଣମ ପରମ ତସ୍ମିନ୍ ପରୋକ୍ଷମ। ଅକ୍ଷି ଶବ୍ଦର ସମାସ ବିଧିରେ ଅକ୍ଷ ଶବ୍ଦରେ ପରିଣତ ମଧ୍ୟ ଏଇଠି ଅବ୍ୟୟୀଭାବ ସମାସରେ ପରିଣତ ହୋଇଥାଏ। ଏଇଟା ମଧ୍ୟ ଅବ୍ୟୟୀଭାବ ସମାସ, ଅକ୍ଷି ଶବ୍ଦ ଥିଲେ ସେଇ ସମାସ ମଧ୍ୟ ହେବ। ତାପରେ ଅଗ୍ନି ଗ୍ରନ୍ଥ ପର୍ଯ୍ୟନ୍ତମ ଅଧୀତେ ସାଗ୍ନି, ଅଗ୍ନି ଗ୍ରନ୍ଥ ପର୍ଯ୍ୟନ୍ତ ଅଧ୍ୟୟନ, ଅନ୍ତବଚନ ପର୍ଯ୍ୟନ୍ତ, ଅନ୍ତବଚନ ମାନେ ପର୍ଯ୍ୟନ୍ତ ମଧ୍ୟ ଆମେ ବୁଝିବା। ଏହିପରି ଭାବରେ ମଧ୍ୟ କ'ଣ ଅବ୍ୟୟୀଭାବ ସମାସ ହୋଇଥାଏ। ଏଇଟା ମଧ୍ୟ ଅବ୍ୟୟୀଭାବ ସମାସ।
ଯେମିତି ମରଣମ ଯାବତ୍, ଆମରଣମ ପର୍ଯ୍ୟନ୍ତ ହେଲା କି, ଆମରଣମ ସତ୍ୟମ ବଦ, ଜୀବନମ ଯାବତ୍, ଆଜୀବନମ ପାଦମସ୍ତକମ ବ୍ୟାପୀ, ଆପାଦମସ୍ତକମ, ଇମಂ ବାଳତ ଆରଭ୍ୟମ, ଆଦି ହିମାଚଳମ, ଆକୁମାରୀ ହିମାଚଳ ଯାବତ୍, କ'ଣ ଆକୁମାରୀ ହିମାଳଉ। ଏପରି ତୃଣମ ଅପି ଅପରିତ୍ୟକ୍ତ ତବ୍ୟ ସଦୃଶ୍ୟମ, ତୃଣକୁ ମଧ୍ୟ ନ କରି, ନ ତ୍ରାହି। ତୃଣମପି ଅପରିତବ୍ୟ ସଦୃଶ୍ୟମ, ତୃଣକୁ ମଧ୍ୟ ନ ଛାଡ଼ି, ଯେଉଁଟାକି ସାକଲ୍ୟ ସମସ୍ତ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଉଦାହରଣ ତୃଣମପି, ଏଇଟା ସାକଲ୍ୟ ଅର୍ଥରେ ହେଲା, ତୃଣକୁ ମଧ୍ୟ ନ ଛାଡ଼ି, ସେଇଟା ମଧ୍ୟ ସଦୃଶ୍ୟମ ଅର୍ଥରେ ପ୍ରୟୋଗ ହୋଇଛି। ବୁଝିପାରିଲ? ତାପରେ ଦେଖ, ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ପଦ ଗୁଡ଼ିକ ରହିଛି, ସେଇ ଅର୍ଥରେ ଅବ୍ୟୟ ଅର୍ଥରେ ପ୍ରଧାନ ବା ଭାବେ ପ୍ରକାଶ ପାଇଁ ତାକୁ ଅବ୍ୟୟୀଭାବ ସମାସ କୁହାଯିବ। ଏଥିରେ ପ୍ରତ୍ୟେକଟି ଅବ୍ୟୟ ପଦ ଦ୍ୱିତୀୟଟି ପ୍ରଥମଟା ହେଲା ଅବ୍ୟୟ ପଦ, ଦ୍ୱିତୀୟଟା ଶବ୍ଦ ସମାସ ହୋଇ ସରିଲା ପରେ ସମସ୍ତ ପଦଟି ଅବ୍ୟୟ ପଦ ଏବଂ କ୍ଳୀବଲିଙ୍ଗ ଏକ ବଚନ ମଧ୍ୟ ହୋଇଥାଏ। ସାଧାରଣତଃ ଅଭାବ, ପର୍ଯ୍ୟନ୍ତ, ବିପ୍ସା ଗୁଡ଼ାକ ମୁଁ କହିଥିଲି। ଅଚବ୍ୟ, ସାମୀପ୍ୟ, ବିପ୍ସା ପ୍ରଭୃତି ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଛି। ଯେଉଁ ସମାସର ସମସ୍ତ ପଦରେ ଯଦି ପ୍ରତି, ପରି, ଯଥା, ନିସ୍, ନୋର ଏଗୁଡ଼ାକ ଯେଉଁ ଅବ୍ୟୟ ପଦ ରହିଛି ହେଲା, ପ୍ରାଦିଗଣ ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଆମେ ଅବ୍ୟୟ ପଦ ବୋଲି ଜାଣିବା। ପ୍ରତି, ଅଧି, ଯଥା ଏଗୁଡ଼ାକ ମୁଁ କହିଥିଲି ନାନି, ଅତି ଅନତିକ୍ରମ୍ୟ, ପ୍ରାଣାମ ଅନତିକ୍ରମ୍ୟ, ଅସ୍ଥି ପ୍ରତି, ଏଗୁଡ଼ାକ ମଧ୍ୟ ତୁମର ଅବ୍ୟୟୀଭାବ ସମାସ ହେବ, ଯେଉଁଟାକି ଆମେ ପୂର୍ବ ପଦରେ ସମସ୍ତ ପଦରେ ଯଦି ଜାଣିବା, ସେଇଟା ମଧ୍ୟ ଅବ୍ୟୟ ପଦ ହେଇପାରିବ। ତାପରେ ଏଗୁଡ଼ା ଦେଖ, ମୁଁ ଶକ୍ତି ଅନୁସାରେ ସାହାଯ୍ୟ କରିବି। ଶକ୍ତି ଅନୁସାରେ, ଅନୁସାରେ ମାନେ ଯଥା ଶକ୍ତି, ଶକ୍ତି ଅନୁସାରେ, ଏହିପରି ଭାବରେ ପ୍ରୟୋଗ ହେବ। ଏଇଠି କିଏ ସାହାଯ୍ୟ କରୁଛି ନା ମୁଁ ସାହାଯ୍ୟ କରୁଛି ନା। ତୁମ ପାଇଁ ତୁଭ୍ୟମ ଅହಂ ଯଥାଶକ୍ତି ସାହାଯ୍ୟ କରୋମି। ଭିକାରୀ ଅଭାବ ସମୟରେ ଲୋକେ କଷ୍ଟ ପାଆନ୍ତି। ଏଠି ଯେଉଁ ପୁରୁଷ, ଯେଉଁ ବିଭକ୍ତି, ଯେଉଁ ବଚନ ଥିବ, ସେଇଭଳି ଭାବରେ ହେବ। ଧାର୍ମିକମାନେ ଜୀବନ ଥିବା ପର୍ଯ୍ୟନ୍ତ ଧର୍ମ କରନ୍ତି। ଧାର୍ମିକମାନେ, ଧାର୍ମିକା ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନମ ଧର୍ମಂ କୁର୍ବନ୍ତି। ଲୋକଶୂନ୍ୟ ବଣରେ ହରି, ସିଂହ, ହିଂସ୍ର ଜନ୍ତୁମାନେ ବାସ କରନ୍ତି। ବୁଝିପାରିଲ? ଏଇଠି ତୁମ ପାଇଁ କୋଡ଼େ କୋଡ଼େ କେତୋଟି ଅବ୍ୟୟୀଭାବ ସମାସ ଦିଆଯାଇଛି, ସେଗୁଡ଼ିକ ତୁମେ ନିଜେ କରିବ। ନିଜେ କରି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ।